ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ଚତୁର୍ଥ ସେମିଷ୍ଟାର ପାଠ୍ୟକ୍ରମ ଅନ୍ତର୍ଗତ MA ଓଡ଼ିଶା ଯେଉଁ ପ୍ରୋଜେକ୍ଟଟା ରହିଛି, ଅନଲାଇନ୍ ମାଧ୍ୟମରେ ହେଉଛି, ତାହାର MCQ question ଏବଂ ଆନ୍ସର୍ ଗୁଡ଼ିକ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଠୁ ଯାଇ ଜଏନ୍ ହୁଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। MA ଓଡ଼ିଶା project online assignment MCQ question and answer କି ଆନାଲାଇସିସ୍। ପ୍ରଥମ ପ୍ରଶ୍ନ, ସଞ୍ଚାରୀ ଭାବ କେତେ ପ୍ରକାର? ଏହାର ଠିକ୍ ଉତ୍ତର ହେବ 33 ପ୍ରକାର। ଭରତଙ୍କ ନାଟ୍ୟଶାସ୍ତ୍ର ଅନୁସାରେ ରସ କେତେ ପ୍ରକାର? ଏହାର ଠିକ୍ ଉତ୍ତର ହେବ 8 ପ୍ରକାର। ରୌଦ୍ର ରସର ବର୍ଣ୍ଣ କ'ଣ? ଏହାର ଠିକ୍ ଉତ୍ତର ହେବ ରକ୍ତ। ବୀର ରସର ସ୍ଥାୟୀ ଭାବ କ'ଣ? ଏହାର ଠିକ୍ ଉତ୍ତର ହେବ ଉତ୍ସାହ। ପ୍ରତୀକ ଶବ୍ଦକୁ ଇଂରାଜୀରେ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ସିମ୍ବଲ। ପ୍ରତୀକ ଶବ୍ଦକୁ ଇଂରାଜୀରେ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ସିମ୍ବଲ। ରୀତିବାଦର ପ୍ରତିଷ୍ଠା କିଏ? ଏହାର ଠିକ୍ ଉତ୍ତର ହେବ ଆଚାର୍ଯ୍ୟ ବାମନ। ଓଡ଼ିଆ ଓ ନବସମ୍ବାଦ କିପରି ପତ୍ରିକା? ଏହାର ଠିକ୍ ଉତ୍ତର ହେବ ସାପ୍ତାହିକ ପତ୍ରିକା। ଡକ୍ଟର ବିଜୟ ଶତପଥୀଙ୍କ କଂସର ଆତ୍ମା ନାଟକଟି କେତେ ଅଙ୍କ ବିଶିଷ୍ଟ? ଏହାର ଠିକ୍ ଉତ୍ତର ହେବ 2 ଅଙ୍କ ବିଶିଷ୍ଟ। କାହାକୁ ବିଶ୍ୱନାଥ କବିରାଜ ଦଶମ ରସ ଭାବରେ ସ୍ୱୀକାର କରିଛନ୍ତି? ଏହାର ଠିକ୍ ଉତ୍ତର ବାତ୍ସଲ୍ୟ ରସ। ଫକୀରମୋହନଙ୍କ ରଚିତ କ୍ଷୁଦ୍ରଗଳ୍ପ ଧୁଲିଆ ବାବା କେଉଁ ପତ୍ରିକାରେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ ଉତ୍କଳ ସାହିତ୍ୟ। ଫରାସୀ ଭାଷାରେ ରୋମାଣ୍ଟିକ୍ ଶବ୍ଦ କେଉଁ ଭାବରେ ପ୍ରଥମେ ରୁଷଙ୍କ ଦ୍ୱାରା ପ୍ରଚଳନ କରାଯାଇଥିଲା? ଏହାର ଠିକ୍ ଉତ୍ତର ହେବ ରୋମାଣ୍ଟିକ୍ you. Biswanath କରଙ୍କ ସ୍ୱାଧୀନ ଚିନ୍ତା ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ? ଏହାର ଠିକ୍ ଉତ୍ତର ଆଶା। ଫକୀରମୋହନଙ୍କ ମାମୁଁ ଉପନ୍ୟାସକୁ କିଏ ନାଟ୍ୟ ରୂପ ଦେଇଥିଲେ? ଏହାର ଠିକ୍ ଉତ୍ତର ପ୍ରାଣବନ୍ଧୁ କର। ରୂପଗୋସ୍ୱାମୀ କେଉଁ ରସକୁ ଏକାଦଶ ରସ ଭାବରେ ଗ୍ରହଣ କରିଛନ୍ତି? ଏହାର ଠିକ୍ ଉତ୍ତର ଭକ୍ତି ରସ। ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ କେଉଁ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶିତ ହେଉଥିଲା? ଏହାର ଠିକ୍ ଉତ୍ତର ଉତ୍କଳ ସାହିତ୍ୟ। ମନୋରଞ୍ଜନ ଦାସଙ୍କ କେଉଁ ନାଟକ ଗାନ୍ଧିଜୀଙ୍କ ଭାରତ ଛାଡ଼ ଆନ୍ଦୋଳନର ପଟ୍ଟଭୂମି ଉପରେ ରଚିତ? ଏହାର ଠିକ୍ ଉତ୍ତର ଅଗଷ୍ଟ 9। ଯୁଗଧର୍ମ ନାଟକର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ରାମଶଙ୍କର ରାୟ। କଟକ ଆଲୋଚନା ସଭାର ମୁଖପତ୍ର କ'ଣ ଥିଲା? ଏହାର ଠିକ୍ ଉତ୍ତର ହେବ ଉତ୍କଳ ସାହିତ୍ୟ। ଊନବିଂଶ ଶତକରେ କେତୋଟି ପତ୍ରିକା ପ୍ରକାଶ ପାଇଛି? ଏହାର ଠିକ୍ ଉତ୍ତର ହେବ 63ଟି। ଡିଭାଇନ୍ କମେଡି ଗ୍ରନ୍ଥର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ଦାନ୍ତେ। ବାସ୍ତବବାଦକୁ ଇଂରାଜୀରେ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ରିଏଲିଜିମ୍। ଅଶ୍ୱିନୀ କୁମାର ଘୋଷଙ୍କ ସାବିତ୍ରୀ କେଉଁ ପ୍ରକାର ନାଟକ? ଏହାର ଠିକ୍ ଉତ୍ତର ହେବ ପୌରାଣିକ ନାଟକ। କାମପାଲ ମିଶ୍ରଙ୍କ କେଉଁ ନାଟକ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେବାର ସୌଭାଗ୍ୟ ଲାଭ କରିଛି? ଏହାର ଠିକ୍ ଉତ୍ତର ହେବ ସୀତା ବିବାହ। ମନୋରଞ୍ଜନ ଦାସଙ୍କ ଆଗାମୀ ନାଟକ କେବେ ରଚିତ? ଏହାର ଠିକ୍ ଉତ୍ତର ହେବ 1950 ମସିହାରେ। ସାହିତ୍ୟ ଦର୍ପଣ ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ବିଶ୍ୱନାଥ କବିରାଜ। ସୁଭଦ୍ରା ପରିଣୟର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ଉପେନ୍ଦ୍ର ଭଞ୍ଜ। ଡିଷ୍ଟିନେଟ୍ ଇମେଜ୍ ନେସେସରି ପ୍ରବନ୍ଧର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ LG Lewis. ମିଶନାରୀମାନଙ୍କ ଦ୍ୱାରା ପ୍ରକାଶିତ ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ଜ୍ଞାନାରୁଣ। ରାମଚନ୍ଦ୍ର ମିଶ୍ରଙ୍କ ପ୍ରଥମ ନାଟକ କ'ଣ? ଏହାର ଠିକ୍ ଉତ୍ତର ହେବ ଅଭିମାନ। ଗୋଦାବରୀଶ ମିଶ୍ର କେତୋଟି ଐତିହାସିକ ନାଟକ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ 2ଟି। ରାଜା ପ୍ରତାପ ସିଂ ଅନୁସରଣରେ ରାଧାମୋହନ ରାଜେନ୍ଦ୍ର ଦେବ କେଉଁ ନାଟକ ରଚିତ? ଏହାର ଠିକ୍ ଉତ୍ତର ହେବ ଶ୍ରୀ ପ୍ରତାପ। ଅଥଚ ଚାଣକ୍ୟ ନାଟକର ନାଟ୍ୟକାର କିଏ? ଏହାର ଠିକ୍ ଉତ୍ତର ହେବ ରତ୍ନାକର ଚୟନୀ। ରାଧାକାନ୍ତ ରଙ୍ଗମଞ୍ଚର ପ୍ରତିଷ୍ଠାତା ହେଉଛନ୍ତି ଜଗମୋହନ ଲାଲା। ଅଶ୍ୱିନୀ କୁମାରଙ୍କ ପ୍ରଥମ ସାମାଜିକ ନାଟକର ନାମ ହେଲା ହିନ୍ଦୁ ରମଣୀ। ରାଜା ରାମମୋହନ ରାୟ ସମ୍ବାଦ କୌମୁଦୀ କେଉଁ ଭାଷାରେ ପ୍ରକାଶ କରିଥିଲେ? ଏହାର ଠିକ୍ ଉତ୍ତର ହେବ ବଙ୍ଗିଲି ବା ବଙ୍ଗାଳୀ। ଉତ୍କଳ ପ୍ରଭା କି ପତ୍ରିକା? ଏହାର ଠିକ୍ ଉତ୍ତର ମାସିକ ପତ୍ରିକା। ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ କେବେ ପୁସ୍ତକାଗାରରେ ପ୍ରକାଶିତ? ଏହାର ଠିକ୍ ଉତ୍ତର 1902 ମସିହାରେ। ପ୍ରଥମ ଓଡ଼ିଆ ସାହିତ୍ୟର ପତ୍ରିକାର ନାମ କ'ଣ? ଏହାର ଠିକ୍ ଉତ୍ତର ଉତ୍କଳ ଦୀପିକା। ନାଟକକାର ରାମଶଙ୍କର ରାୟଙ୍କ କାଞ୍ଚିକାବୀର କେଉଁ ଧରଣର ନାଟକ? ଏହାର ଠିକ୍ ଉତ୍ତର ହେବ ଐତିହାସିକ। ବାବାଜୀ ନାଟକର ନାଟ୍ୟକାର କିଏ? ଏହାର ଠିକ୍ ଉତ୍ତର ହେବ ଜଗମୋହନ ଲାଲା। ଉତ୍କଳ ସାହିତ୍ୟର ସମ୍ପାଦକ କିଏ? ଏହାର ଠିକ୍ ଉତ୍ତର ହେବ ବିଶ୍ୱନାଥ କର। ପ୍ରତୀକକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଠିକ୍ ଉତ୍ତର ହେବ 4 ଭାଗରେ। ଶୃଙ୍ଗାର ରସ କେତେ ପ୍ରକାର? ଏହାର ଠିକ୍ ଉତ୍ତର ହେବ 2 ପ୍ରକାର। What is classical ପୁସ୍ତକର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ T.S. Eliot. Jagannath ଦାସଙ୍କ ଭାଗବତ କେଉଁ ଧରଣର ରଚନା? ଏହାର ଠିକ୍ ଉତ୍ତର ହେବ ପ୍ରତୀକବାଦ। କୁଜିବର ପତ୍ରିକା କେବେ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତର ହେବ 1826। କାହା ଉଦ୍ୟମରେ 1893 ମସିହାରେ ଆଲୋଚନା ସଭା ନାମକ ଏକ ସାହିତ୍ୟ ଅନୁଷ୍ଠାନ ଗଠିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ ମଧୁସୂଦନ ରାଓ। ଅନୁମିତିବାଦର ପ୍ରବର୍ତ୍ତକ କିଏ? ଏହାର ଠିକ୍ ଉତ୍ତର ହେବ ଶ୍ରୀ ଶଙ୍କୁକ। କେଉଁ ଥିଏଟରରେ ଗାର୍ଲସ ସ୍କୁଲ ନାଟକ ଅଭିନୀତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ ଓଡ଼ିଆ ଥିଏଟର୍ସ ବା ଓଡ଼ିଶା ଥିଏଟର୍ସ। ଗଙ୍ଗାଧର ମେହେରଙ୍କ ପ୍ରବନ୍ଧ ଶିକ୍ଷିତ ଅଶିକ୍ଷିତ ଶିକ୍ଷାଭିମାନୀ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା।